ରାଜ୍ୟରେ ନିଖିଳ ଓଡ଼ିଶା ଠିକାଦାର ମହାସଂଘ ପକ୍ଷରୁ 10 ଦଫା ଦାବି ନେଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟାଳୟ ସମ୍ମୁଖରେ ସରକାରଙ୍କ ଠିକାଦାର ମାରଣ ନୀତି ବିରୁଦ୍ଧରେ ଠିକାଦାରମାନେ ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି ଅନୁଯାୟୀ 2014 ମସିହାରେ ହୋଇଥିବା ମୂଲ୍ୟ ସ୍ୱୀକୃତିରେ ପରିବର୍ତ୍ତନ କରି 2019ର ମୂଲ୍ୟ ପ୍ରଚଳନର ବ୍ୟବସ୍ଥା କରାଯାଉ ଓ ଓଡ଼ିଶା ସରକାରଙ୍କ ନିର୍ଦ୍ଧାରିତ ଲେସ୍ ପ୍ରଥା ଉଚ୍ଛେଦ କରି ସିଡ୍ୟୁଲ୍ ରେଟ୍ରେ ଟେଣ୍ଡର ବ୍ୟବସ୍ଥା କରାଯାଉ ଏବଂ ବ୍ୟବସ୍ଥା ନଥାଇ ନିର୍ମାଣ ସାମଗ୍ରୀ ପରିବହନ ସମୟରେ ଅନୁମତିପତ୍ର ଏବଂ ରୟାଲ୍ଟି ରସିଦ ଦାଖଲ ନିର୍ଦ୍ଦେଶକୁ ପ୍ରତ୍ୟାହାର ଆଦି 10 ଦଫା ଦାବି ନେଇ ନଭେମ୍ବର 1 ତାରିଖରୁ ବିଭିନ୍ନ କାର୍ଯ୍ୟନିର୍ବାହୀ ସଂସ୍ଥା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଓ ଧାରଣା ଦିଆଯାଇଛି। ସେହି ପରିପ୍ରେକ୍ଷୀରେ ନୀଳଗିରି ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ସଦାଶିବ ରଥଙ୍କ ନେତୃତ୍ୱରେ ଠିକାଦାରମାନେ ଧାରଣାରେ ବସିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।